ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ତଦନ୍ତରେ ସହଯୋଗ ଏବଂ ବାହାରକୁ ନ ଯିବାକୁ ଅର୍ଚ୍ଚନାଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ମିଳିଲା ଜାମିନ ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି, ଯାହା ତାଜା ଖବର, ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି। ଦେବୀ, ଅର୍ଚ୍ଚନା ନାଗଙ୍କୁ ଯେଉଁ ନୟାପଲ୍ଲୀ ଥାନାରେ ହୋଇଥିବା ଯେଉଁ ମାମଲା, ତା ଉପରେ ତ ଜାମିନ ମିଳିଛି, ଅନ୍ୟାନ୍ୟ ମାମଲା ମଧ୍ୟ ଜାରି ହେଇଛି, ତେଣୁ କ'ଣ କୁହାଯାଇପାରିବ, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ?
ବର୍ତ୍ତମାନ କେବଳ ଆମେ ଏତିକି ହିଁ କହିପାରିବା କି ନୟାପଲ୍ଲୀ ଥାନା ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ କୋର୍ଟ ନିର୍ଦ୍ଦିଷ୍ଟ ଦୁଇଟି ସର୍ତ୍ତ ରଖିଛନ୍ତି କି ସେ ତଦନ୍ତରେ ସହଯୋଗ କରିବେ ଏବଂ ବାହାରକୁ ଯିବେ ନାହିଁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ତ ଏହାର ପୂର୍ବ ତାରିଖ ମାନଙ୍କରେ ଆମେ ଦେଖିଥିଲେ କି ଅର୍ଚ୍ଚନା ନାଗ ମାମଲାକୁ ନେଇ ସରକାରୀ ପକ୍ଷଙ୍କ ତରଫରୁ ବାରମ୍ବାର ବିରୋଧ କରାଯାଇଥିଲା, କାରଣ ଏକୁ ପୁରା ଘଟଣାକ୍ରମର କିଙ୍ଗପିନ୍ ବୋଲି କୁହାଯାଉଛି ବା ଏଙ୍କ ପାଖରେ ହିଁ ସବୁ କିଛି ତଥ୍ୟ ରହିଛି ଏବଂ ଏକୁ ହିଁ ଆଧାର କରି ବା ଅର୍ଚ୍ଚନାକୁ ଆଧାର କରି ସବୁ କିଛି ଘଟଣା ଘଟିଛି। ତ ଆଜିର ଯେତେବେଳେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିଥିଲେ କୋର୍ଟ, ସେ ସମୟରେ ଅର୍ଚ୍ଚନାଙ୍କ ତରଫରୁ ମଧ୍ୟ କେତୋଟି ନିର୍ଦ୍ଦିଷ୍ଟ ଯୁକ୍ତି ରଖାଯାଇଥିଲା କି ତାକୁ ବର୍ତ୍ତମାନ ସମୟରେ ଜାମିନ ଦିଆଯିବାର ନିହାତି ଆବଶ୍ୟକତା ଅଛି, ସେମିତି ବିଶେଷ କିଛି ଆଉ ତଦନ୍ତ ଦିଗ ଭିନ୍ନ କୁଆଡକୁ ଯିବାର ସମ୍ଭାବନା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି କି ଆପାତତଃ ଯୋଉ ତଦନ୍ତ ପ୍ରକ୍ରିୟା ତାହା ସରିଯାଇଛି ବୋଲି ଆବେଦନକାରୀ ବା ଅର୍ଚ୍ଚନା ନାଗଙ୍କ ତରଫରୁ କୋର୍ଟରେ ଯୁକ୍ତି ରଖାଯାଇଥିଲା ଏବଂ ଯାହାକୁ କୋର୍ଟ ମଧ୍ୟ ଗ୍ରହଣ କରିଥିଲେ ଏବଂ ସେଇ ଆଧାରରେ ତାକୁ ଜାମିନ ମଞ୍ଜୁର ହୋଇଛି। ଏବଂ ଜାମିନ ନ୍ୟାୟ କଥା ମଧ୍ୟ କୁହାଯାଇଛି କୋର୍ଟ ତରଫରୁ ଯେ ଯୋଉ ସର୍ତ୍ତ ରହିଛି, ଦୁଇଟି ସର୍ତ୍ତ, କି ସେ ବାହାରକୁ ଯିବେ ନାହିଁ ଏବଂ ତଦନ୍ତରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ତେଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ବର୍ତ୍ତମାନ ତାଙ୍କର ଜାମିନ ମଞ୍ଜୁର ହୋଇଛି। କିନ୍ତୁ ଆଉ ଗୋଟେ କଥା ଆମେ ଏଠାରେ ରଖିପାରିବା କି ଅର୍ଚ୍ଚନା ନାଗଙ୍କ ନାଁରେ ଏକାଧିକ ମାମଲା ରହିଛି, ନୁହେଁ ଯେ କେବଳ ଗୋଟିଏ ମାମଲା, ଏବଂ ଯୋଉ ଆଧାରରେ ତାଙ୍କୁ କହିଦେଇପାରିବା ଯେ ହଁ ସବୁ କିଛି ଠିକଠାକ ରହିଛି ବୋଲି, ଯେହେତୁ ଏକାଧିକ ମାମଲା ରହିଛି ଏବଂ ସେଇ କାରଣରୁ ଇଏ ଗୋଟେ ପ୍ରକ୍ରିୟା, ଯେମିତି ଗୋଟେ ଗୋଟେ ମାମଲାରେ ସେ ଜାମିନ ପାଉଛନ୍ତି, ଆଗକୁ ମଧ୍ୟ ଅପେକ୍ଷା ରହିବ କି ଏଇ ଯୋଉ ନ୍ୟାୟିକ ପ୍ରକ୍ରିୟା ଇଏ କେତେ ଦୂର ଯାଉଛି ବା ତଦନ୍ତ ପ୍ରକ୍ରିୟା କୋଉ ଦିଗକୁ
ଆଉ ଟିକେ ସ୍ପଷ୍ଟ କରିଦେବା ଦେବୀ, ଆପଣ ଯେମିତି କହୁଛନ୍ତି, କାରଣ ଇଏ ଗୋଟିଏ ମାମଲା ଯୋଉ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଯୋଉ ମାମଲା ହେଇଥିଲା, ସେଇଟା ମାମଲାରେ ବା ସେଇ ମାମଲାରେ ହିଁ ଜାମିନ ମିଳିଛି ଏବଂ କୋର୍ଟ ଯୋଉ ରଖିଛନ୍ତି ବୋଲି କହୁଛନ୍ତି ସର୍ତ୍ତମୂଳକ ଜାମିନ ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ, ତଦନ୍ତରେ ସହଯୋଗ କରିବେ ଏବଂ ବାହାରକୁ ନ ଯିବେ। କିନ୍ତୁ ଆପଣଙ୍କ କହିବା ଅନୁସାରେ ଏକାଧିକ ମାମଲା ଅଛି ଏବଂ ଲଗାତାର ଧରିକି ଆମେ ମଧ୍ୟ ଏ ନେଇକି ଖବର ଲଗେଇ ଚାଲିଛୁ ଦେଇକି ଯେ ଅନେକ ମାମଲା ଅଛି, କିନ୍ତୁ ଗୋଟିଏ ମାମଲା ଏବଂ ଯୋଉଟା ହାଇକୋର୍ଟ ବର୍ତ୍ତମାନ ଦେଇଛନ୍ତି ଜାମିନ ଦେଇଛନ୍ତି, ସର୍ତ୍ତମୂଳକ ଜାମିନ, ଯୋଉଟାକୁ ନେଇକି ଦେବୀ ଅଧିକ ସୂଚନା ଆମକୁ ଦେଉଥିଲେ। ଦେବୀପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଆମ କଟକ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଥିଲେ ଏବଂ ଇଏ ସ୍ପଷ୍ଟ ମଧ୍ୟ ଏକଥା କହିଦିଆଯାଇପାରିବ ଯେ ଇଏ ଗୋଟିଏ ମାମଲା ଯେଉଁଥିରେ ଅର୍ଚ୍ଚନାକୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି ଏବଂ ତା ଦେହରେ କଣ୍ଡିସନ ବା ସର୍ତ୍ତ ମଧ୍ୟ ଏକଥା ରହିଛି ଯେ ତଦନ୍ତରେ ସହଯୋଗ ଅର୍ଚ୍ଚନା କରିବେ ଏବଂ ବାହାରକୁ ଯିବେ ନାହିଁ। ଏବଂ ଇଏ ହେଲା ସେଇ ମାମଲା ଯେଉଁଟାରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଗୋଟିଏ ମାମଲା ହୋଇଥିଲା, ଅଭିଯୋଗ ଆସିଥିଲା, ତାରି ଉପରେ ତାଙ୍କୁ ଜାମିନ ମିଳିଛି। ଏକାଧିକ ମାମଲା ଅର୍ଚ୍ଚନାଙ୍କ ନାଁରେ ରହିଛି। ଆପଣଙ୍କର ଖଣ୍ଡଗିରି ଥାନାରେ କଥା କୁହନ୍ତୁ, ଯଦି ଝାଟପଡ଼ା ବଡ଼ଗଡ଼ ଥାନାରେ କୁହନ୍ତୁ, ନୟାପଲ୍ଲୀ ଥାନାରେ କୁହନ୍ତୁ, ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ଏକାଧିକ ମାମଲା ନେଇକି ଚାଲିଛି ବର୍ତ୍ତମାନ ତଦନ୍ତ ମଧ୍ୟ ଆଗେଇଛି, କିନ୍ତୁ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ଗୋଟିଏ ମାମଲାରେ ଜାମିନ ଆଜି ମିଳିଛି ଏବଂ ଇଏ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଯେଉଁ ମାମଲା ହେଇଥିଲା ସେଇ ମାମଲାରେ ହିଁ ତାଙ୍କୁ ଜାମିନ ମିଳିଛି। ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ।